May I come in, sir?
Yes, coming.
A manager ଅଭିକୁ ଡାକିଛି ମାନେ ନିହାତି କିଛି ଗୋଟେ କାମ ଥିବ। ମୁଁ ବି ଯାଏ।
ଜାଣିଛ ଅଭିଷେକ, ଏ ବର୍ଷ ଆମ ବ୍ରାଞ୍ଚ ଆୱାର୍ଡ଼ ବି ପାଇପାରେ। ଯଦି ଏମିତି ହୁଏ, ତାହେଲେ ତୁମର ପ୍ରମୋସନ୍ ବି ନିଶ୍ଚିନ୍ତ।
ଆପଣ ସତ କହୁଛନ୍ତି ସାର୍?
ହେଡ଼୍ ଅଫିସରୁ ମୁଁ ଇନଫର୍ମେସନ୍ ପାଇଛି, ସେଥିପାଇଁ ତୁମକୁ ଆଗୁଆ କହିଦେଲି। ଆଉ ଟିକେ ଏଫର୍ଟ ଦେଇ କାମ କର, ଯେମିତି ଆମ ବ୍ରାଞ୍ଚ ନମ୍ବର 1 ହେବ।
ଓକେ ସାର୍, ଆଜି ପରଠୁ ମୁଁ ପୁରା ମନ ଲଗେଇକି କାମ କରିବି। ମୋତେ ଯେମିତି ହେଲେ ପ୍ରମୋସନଟା ଦରକାର।
ଏ ପରମୋସନ ମାନେ କ'ଣ? ଏ ଅଭି ଏଥିରେ ଏତେ ଖୁସି ହେଉଛି ମାନେ ନିହାତି ଏଥିରେ ତାର କିଛି ଗୋଟେ ଲାଭ ଥିବ। ହଉ ରେ ପୁଅ, ହେଲେ ଖୁସି ହେଇଯାଉଥା, ହେଲେ ଆଗକୁ ତୁ ବହୁତ କାନ୍ଦିବୁ।
ଓକେ ସାର୍, ତାହେଲେ ମୁଁ ଏବେ ମୋ ଡେସ୍କକୁ ଯାଉଛି।
ଗୋଟେ ମିନିଟ୍ ଅଭିଷେକ, ମାନେ ମୁଁ ତୁମକୁ ଯେଉଁ ଦାୟିତ୍ୱ ଦେଇଥିଲି 50 ଲକ୍ଷ ଟଙ୍କା, ସେଇଟା ଭୋଲ୍ଟରରେ ରଖିଥିଲ? ତା ଚାବି ତୁମ ପାଖରେ ଅଛି ତ?
ହଁ ସାର୍, ଅଛି, ମୋ ପାଖରେ ହିଁ ଅଛି।
ହଉ, ସେ ଟଙ୍କାକୁ ଆଉ ଥରେ କାଉଣ୍ଟ କରି ମୋ ପାଖରେ ସବମିଟ୍ କର। ଆଜି କ୍ୟାସ୍ ଗାଡ଼ି ଆସିବ, ମୁଁ ଯେମିତି ହେଲେ ଟଙ୍କା ପଠେଇବି।
ଓକେ ସାର୍, ମୁଁ କରିଦେବି।
ଠିକ୍ ଅଛି, ଏବେ ଯାଅ, କାମ ଷ୍ଟାର୍ଟ କର।
ଆଜ୍ଞା ସାର୍।
ଆରେ ବାহ, ମତେ ତ ଏଇ ସୁଯୋଗ ଦରକାର ଥିଲା, ମୁଁ ଏଇଟା ହିଁ ଖୋଜୁଥିଲି। ଆଉ ଏବେ ମୋ କାମ ହେଇଯିବ। ରହରେ ପୁଅ, ମୁଁ ଦେଖୁଛି ତୋର ପରମୋସନ କେମିତି ହଉଛି। ହଁ।
ଆରେ, ଭୂତ ଜେଜେମା କୁଆଡ଼େ ଗଲେ? ତାଙ୍କୁ ସକାଳୁ ମୁଁ ଦେଖିନି। କାଲି ତ ସେ ବହୁତ ରାଗି ଯାଇଥିଲେ ଆଉ ତାଙ୍କ ଗୋଡ଼ ବି ମାଡ଼ ହେଇଯାଇଥିଲା। ତାଙ୍କ ଗୋଡ଼ ଦରଜ କମିଲାଣି କି ନାହିଁ? ମୁଁ ଯାଇ ଟିକେ ଦେଖିଦେଇ ଆସେ। ସେ ବାହାରକୁ ଆସିନାହାନ୍ତି ମାନେ ନିଶ୍ଚୟ ତାଙ୍କ ରୁମ୍ରେ ଥିବେ। ହଁ। ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ଦେଖ, ମୁଁ ଜାଣିଛି ତମେ ରୁମ୍ରେ ହିଁ ଅଛ। କମ୍ ସେ କମ୍ ହଁ କି ନା ତ କୁହ। ହଉ ଛାଡ଼, କିଛି ନ କୁହ, ହେଲେ ମତେ ଖାଲି ଏତିକି କୁହ କି ତମ ଗୋଡ଼ ଦରଜ କମିଲାଣି କି ନାହିଁ। ଆରେ କିଛି ତ କୁହ। ଦେଖ, ମୁଁ ତମ ପାଇଁ ପେନ୍ କିଲର ନେଇକି ଆସିଛି। ଗୋଟେ ମେଡିସିନ ଖାଇଦେଲେ ତମ ଗୋଡ଼ ଦରଜ କମିଯିବ। ଭୂତ ଜେଜେମା, ଆଚ୍ଛା ମତେ ଗୋଟେ କଥା କହିଲ, ତମ ଗୋଡ଼ରେ ମୁଁ ଗରମ ସେକ ଦେବି କି? ଓହୋ, ଭୂତ ଜେଜେମା, ଶୁଣି ପାରୁଛ କି ନାହିଁ କହିଲ? କିଛି କହୁନ କଣ? ଭୂତ ଜେଜେମା, ଭୂତ ଜେଜେମା, କୁଆଡ଼େ ଗଲେ ଯେ? ବଡ଼ ଆଶ୍ଚର୍ଯ୍ୟ କଥା, ପୁରା ଘର ଖୋଜି ସାରିଲିଣି କିନ୍ତୁ ଏ କୋଉଠି ବି ନାହାନ୍ତି। ଘର ବାହାରକୁ ଯାଇଛନ୍ତି କି? ନା ନା ନା, ସେ ତ ଏକୁଟିଆ କୁଆଡ଼େ ବାହାରକୁ ଯାଆନ୍ତିନି। ହେଲେ ଗଲେ କୁଆଡ଼େ? ଭୂତ ଜେଜେମା, ଭୂତ ଜେଜେମା, ତମେ କାନ୍ଥ ଭିତରେ ପଶି ଯାଇଛ କି? ଦେଖ, ମୁଁ ଜାଣିଛି କାଲି ତମେ ମୋ ଉପରେ ବହୁତ ରାଗି ଯାଇଥିଲ, ସେଥିପାଇଁ କାନ୍ଥ ଭିତରେ ପଶି ଯାଇଛ କି? ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, କେତେ ଥର ଡାକିଲେଣି ଶୁଣି ପାରୁନ କି? ସତରେ ଏ ରୁମରେ ନାହାନ୍ତି ନା କଣ? ହଁ, ଗଲେ କୁଆଡ଼େ? ସେ ହୁଏତ ଛାତ ଉପରକୁ ଯାଇପାରିଥିବେ। ଏ ଛାତ ଉପରେ ତ ବହୁତ ଜୋର ଖରା ହଉଛି, ସେ କ'ଣ କରିବେ ଯେ? ଛାଡ଼, ତଥାପି ଗୋଟେ ଥର ଯାଇକି ଚେକ୍ କରିଦିଏ। ଏଇଟା ଏଇଠି ଥାଉ। ପୁରା ଘର ଖୋଜି ସାରିଲିଣି, ହେଲେ ଭୂତ ଜେଜେମା କୁଆଡ଼େ ଗଲେ? ସେ ଯଦି ମୋ ଆଉ ସାମ୍ନାକୁ ନ ଆସିଲେ, ତାହେଲେ ମତେ ଯଦି କିଛି କଥା କହିବେନି, ତାହେଲେ ମୁଁ ସବୁ କଥା କେମିତି ଜାଣିବି? ଭୂତ ଜେଜେମା, ଭୂତ ଜେଜେମା, ଦେଖ, ମୁଁ ଜାଣିଛି ତୁମେ ଏଇଠି କୋଉଠି ଅଛ। ହଁ, ତ ତମେ ମୋ ସାମ୍ନାକୁ ଜଲ୍ଦି ଆସ। କେତେ ଥର ଡାକିଲେଣି ଯେ କିଛି କହୁନାହାନ୍ତି। ଦେଖ, ମୋ ସହିତ ଏମିତି ଲୁଚକାଳି ଖେଳନି ହେଲା। ମୋ ସହିତ ଖେଳିଲେ ତୁମେ କ'ଣଟା ଲାଭ ପାଇବ? ମୁଁ ଜାଣିଛି ତୁମେ କାହିଁକି ଏମିତି କରୁଛ। ତୁମେ ମୋଠୁ ଡରି ଯାଇଛ ନା? ଡରି ଯାଇଛ ନା? କାଲି ତ ଭାରି ବଡ଼ ବଡ଼ କଥା କହୁଥିଲ, ମୁଁ ଏଇଟା କରିବି ସେଇଟା କରିବି। କୁଆଡ଼େ?
କିଛି ଯଦି କରିବାକୁ ଅଛି ମୋ ଆଗକୁ ଆଗେ ଆସ। ଭୂତ ଜେଜେମା, ଭୂତ ଜେଜେମା! ମତେ ପୁଣି କିଏ କଲ୍ କଲା ଯେ? ସିଙ୍ଗଡ଼ା ବାବୁ ପୁଣି କାହିଁକି କଲ୍ କରୁଛନ୍ତି? ହ୍ୟାଲୋ, କଥା କ'ଣ? ହଁ, ତମର ଆଜି କାମରେ ମନ ଲାଗୁନି କି?
ହଁ, ଆରେ କାମରେ ତ ମନ ଅଛି, ହେଲେ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାର ଥିଲା ତ ସେଇଥିପାଇଁ କଲ୍ କରିଥିଲି।
ଗୁଡ୍ ନ୍ୟୁଜ୍? କ'ଣ ଗୁଡ୍ ନ୍ୟୁଜ୍?
ମ୍ୟାନେଜର ସାର୍ କହିଲେ ଏଇଥର ମୋର ପ୍ରମୋସନ୍ ହେଇପାରେ।
ହଁ, କ'ଣ ପରମୋସନ? ଏବେଠୁ ଏତେ ଖୁସି ହେଇଯା ନା ବା। ଯା ସେପଟେ ଯାଇକି ଦେଖେ, ମୁଁ ତୋ ପାଇଁ ଗୋଟେ ଗାତ ଖୋଳି ଦେଇକି ଆସିଛି।
ଆରେ ବାह, ଏଇଟା ତ ବହୁତ ଭଲ କଥା।
ଜାଣିଛ, ତମେ ନା ମୋ ପାଇଁ ବହୁତ ଲକି।
ଆଚ୍ଛା, ଯଦି ତମର ପ୍ରମୋସନ ନ ହେଇଥାନ୍ତା ତାହେଲେ କ'ଣ ମୁଁ ତମ ପାଇଁ ଅନଲକି ହେଇଥାନ୍ତି?
ଛି ଛି, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ସତ କଥାଟା ହେଲା, ଏଇ ଯେଉଁ ନ୍ୟୁଜ୍ଟା ଏଇଟା ମୋ ପାଇଁ ପୁରା ଅନଏକ୍ସପେକ୍ଟେଡ୍ ଥିଲା। ମ୍ୟାନେଜର ମୋତେ ଏଇ କଥା ଯେତେବେଳେ କହିଲେ, ତାପରେ ମୁଁ ଭାବିଲି ମୁଁ ଯଦି ଆଉ ଟିକେ ଭଲ କାମ କରିବି ନା, ମୋର ପ୍ରମୋସନଟା ଜଲ୍ଦି ହେଇଯିବ। ହଉ ଛାଡ଼ ସେ କଥା, ମୁଁ ରଖୁଛି ଫୋନ୍, ମୋର ସେପଟେ ବହୁତ କାମ ଅଛି। ହେଲା?
ଷ୍ଟାଚୁ।
ପୁଣି କ'ଣ ହେଲା ଯେ ତମର? କ'ଣ ହେଲା ତ କୁହ।
Congratulations.
Thank you, thank you so much. ଆଉ ଶୁଣ, ମୁଁ ଘରେ ପହଞ୍ଚିଲା ପରେ ଆମେ ଦୁଇ ଜଣ ମିଶି ସପିଂ ପାଇଁ ଯିବା, ଠିକ୍ ଅଛି?
ହଁ, ତୋର ଏତେ ଇଚ୍ଛା ବୁଲିବାକୁ? ହଁ।
ମାନେ ମୋ ପ୍ରମୋସନ୍ ହେଇଯିବ ନା, ସେଇ ଖୁସିରେ।
ହଁ, ସପିଂ? ଆଚ୍ଛା, ତମେ ଆଗେ ଘରକୁ ଆସ ତ, ତାପରେ ଆମେ ଭାବିବା ଆମେ ସପିଂ ପାଇଁ ଯିବା କି ନାହିଁ। ହେଲା, ଏବେ ମୁଁ ରଖୁଛି, ବହୁତ କାମ ଅଛି। ଆଉ ଶୁଣ, ମୁଭ୍ ଯାଅ, ଏବେ କାମ କର।
ସତରେ ରଖିବି ତ?
ଆଚ୍ଛା, ମୋତେ ଲାଗୁଛି ତମେ ନା ଏବେ ତମ କାମକୁ ଠକିବା ଆରମ୍ଭ କଲଣି, ସେଥିପାଇଁ ଫୋନରେ ଏତେ ସମୟ ଗପୁଛ। ମୋତେ ଲାଗୁଛି ତମ ବସ୍କୁ କମ୍ପ୍ଲେନ୍ କରିବାକୁ ପଡ଼ିବ।
ହଉ, ଥାଉ ଥାଉ, କାହାକୁ କିଛି କହିବା ଦରକାର ନାହିଁ। ଚାଲ, ତମେ ତମ କେୟାର ନିଅ, ରଖୁଛି, ଟେକ୍ କେୟାର।
ବାଏ।
କେତେ ବୁଲିବାକୁ ମନ ପୁଅର ବା। ମୁଁ ବି ଦେଖିବି ତମେ ଦି ଜଣ କେମିତି ସାଙ୍ଗ ହେଇକି ବୁଲିବାକୁ ଯାଉଛ ଆଉ ମିଶିକିରି ଦି ଜଣ ପ୍ରେମ କରିବ।
ସପିଂ? ସିଙ୍ଗଡ଼ା ବାବୁଙ୍କ ସହିତ ସପିଂ ଫାର୍ଷ୍ଟ ଟାଇମ୍ ପାଇଁ? ଗଣୁ, ଏସବୁ କ'ଣ ହଉଛି? ହଁ, ମତେ ଏମିତି କାହିଁକି ଲାଗୁଛି କି ମୋ ଭାଗ୍ୟ ବଦଳିବାକୁ ଯାଉଛି?
ସୋନା, ସୋନା।
ଆଜ୍ଞା ଭାଇ, ଆସନ୍ତୁ, ଭିତରକୁ ଆସନ୍ତୁ। ଆଜ୍ଞା ଭାଇ, କୁହନ୍ତୁ।
ସୋନା, ତମେ ରେଡ଼ି ହେଇଯାଅ, ଆମେ ବାହାରିବା।
ବାହାରିବା? କୁଆଡ଼େ ଯିବା?
ଏ ସୋନା, ଆକ୍ଚୁଆଲି କଥା କ'ଣ କି, ଦୀପ୍ତିଙ୍କୁ କିଛି ଜିନିଷ ଦରକାର। ସେ ମୋତେ ଗୋଟେ ଲମ୍ବା ଲିଷ୍ଟ ପଠେଇଛନ୍ତି, ଆଉ ସେସବୁ କିଣି ମୋତେ ତାଙ୍କୁ ଘରେ ଦେବାର ଅଛି। ତମେ ତ ଜାଣିଛ, ମୋତେ ଏସବୁ ଯେଉଁ କିଣାକିଣି ଏସବୁ ମୋ ଦ୍ୱାରା ଜମାରୁ ବି ହୁଏନି। ଆଉ ଦୀପ୍ତି କହିଛନ୍ତି ତମକୁ ନେଇକି ସବୁ ଜିନିଷ କିଣିବା ପାଇଁ, ବାସ୍।
ଆଜ୍ଞା ଭାଇ, ଯିବା ଯେ, ଆମେ ସନ୍ଧ୍ୟାବେଳକୁ ଯାଇପାରିବାନି ନା? ମାନେ ଏକାଥରେ ଜିନିଷ କିଣିକି ଅପାଙ୍କୁ ଦେଇକି ପଳେଇ ଆସିବା।
ସନ୍ଧ୍ୟାବେଳେ ହେଲେ କାହିଁକି? ଆଚ୍ଛା, ଏବେ କ'ଣ ପ୍ରୋବ୍ଲେମ୍ ଅଛି କି ତମର? ଓ, got it, got it, got it. ଅଭି ସାଙ୍ଗରେ ତମେ କୁଆଡ଼େ ଯିବାକୁ ପ୍ଲାନ୍ କରିଛ ନା? ହଁ।
ନା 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 ନା, ମୁଁ କାହିଁକି ତାଙ୍କ ସହିତ ଯିବି? ତାଙ୍କ ସାଙ୍ଗରେ କିଏ ଯିବ ଯେ?
ଆରେ ତାହେଲେ ଏତେ କ'ଣ ଭାବୁଛ ଯେ? ଆରେ ଦରକାର ପଡ଼ିଲେ ପୁଣି ଥରେ ଅଭି ସାଙ୍ଗରେ ସନ୍ଧ୍ୟାବେଳେ ବାହାରକୁ ପଳେଇବ, ଠିକ୍ ଅଛି? ଆଉ ଶୁଣ, ତମେ ଗୋଟେ କାମ କର, ତମେ 2 ମିନିଟ୍ ରେଡ଼ି ହେଇଯାଅ, ମୁଁ ଆସୁଛି। ଓକେ।
ମୁଁ ଆଜି ସନ୍ଧ୍ୟାବେଳେ ଦୁଇଥର ବାହାରକୁ ଯିବି? ମୋ ସିରିଏଲ ଶାଶୁମାନେ ମୋତେ ପରମିସନ୍ ଦେବେ ତ? ଏ ଗଣୁ, ଏଇଟା କି ପରିସ୍ଥିତି କହିଲୁ? ଯଦି ମୁଁ ନ ଯିବି ତାହେଲେ ସମସ୍ତେ ମନ ଦୁଃଖ କରିବେ ନା। ତାହେଲେ ମୁଁ କ'ଣ କରିବି ଯେ? କ'ଣ ହେଲ୍ପ କରେ ପ୍ଲିଜ୍। ଠିକ୍ ଅଛି, ଏବେ ମୁଁ ଯାଇକି ରେଡ଼ି ହେଇଯାଉଛି, କାହିଁକି ମାର୍କେଟିଂ ପରେ ମୋତେ ସିଙ୍ଗଡ଼ା ବାବୁଙ୍କ ସହିତ ବି ଦେଖା ହେବାକୁ ଅଛି। ଇଏ କ'ଣ? ହଁ, ଏ କବାଟ ଏତେ ଅସଜଡ଼ା କେମିତି? ହଁ, ଆଉ କିଏ କରିବ, ମୋରି ସିଙ୍ଗଡ଼ା ବାବୁ କରିଛନ୍ତି। ଗୋଟେ ଗୋଟେ ଡ୍ରେସ୍ ଆଣିକି ଆଉଟଫିଟ୍ ଟ୍ରାଏ କରୁଥିଲେ, କିନ୍ତୁ ଫୋଲ୍ଡ କରିକି ରଖିପାରିଲିନି। ମୋ ସହିତ ରହିଲେ ନା ଏସବୁ କିଛି ବି ଚାଲିବନି। ଓ ଆସନ୍ତୁ, ସେ ଘରକୁ ଆସନ୍ତୁ, ତାପରେ ମୁଁ ତାଙ୍କୁ କହିବି କାଲିଠୁ ମୁଁ ତମ ପାଇଁ ଡ୍ରେସ୍ କାଢ଼ିବି ଆଉ ତୁମେ ସେଇ ଡ୍ରେସ୍ ପିନ୍ଧିକି ଅଫିସ୍ ଯିବ।
ମୁଁ ଯିବିନି।
କାହିଁକି ଯିବନି?
କାହିଁକି ନା ତମେ ଯେଉଁ ଡ୍ରେସ୍ଟା ମୋ ପାଇଁ ସିଲେକ୍ଟ କରିଛ ସେଇଟା ମୋର ପସନ୍ଦ ନାହିଁ, ସେଥିପାଇଁ।
ଏ ସର୍ଟ କ'ଣ ଖରାପ ହେଇଛି? ଏ ସର୍ଟ ଭଲ ତ ଲାଗୁଛି, କେତେ ବଢ଼ିଆ ଲାଗୁଛି।
ମୋତେ ଭଲ ଲାଗୁନି, ମୋର ପସନ୍ଦ ନାହିଁ।
ତମର ନା ଭାରି ବାଜେ ପସନ୍ଦ। କଥାରେ ଅଛି ବା, ନିଜ ରୁଚିର ଖାଇବ ଆଉ ପର ରୁଚିର ପିନ୍ଧିବ।
ହୁଁ, ଜାଣିଛି, ହେଲେ ଏଠି କିନ୍ତୁ ଦୁଇଟା ଯାକ ମୋ ରୁଚିରେ ହବ, ବୁଝିଲ?
ହେଇପାରିବନି।
ହଁ, ହବ।
ତମେ କବର୍ଡରୁ ଡ୍ରେସ୍ ନେଇପାରିବନି।
ମୁଁ ହିଁ କବର୍ଡ଼ରୁ ଡ୍ରେସ୍ ନେବି, ଆଉ ଏବେ ହିଁ ନେବି।
ହବନି।
ହବ।
ହବନି।
ହବ।
ହବନି।
ହବ।
ହବନି।
ହବ।
ହବନି।
ଦେଖିବ କେମିତି ହବ।
ହବନି କହିଲି ପରା। ହଁ, ଆରେ ରୁହ, ଆରେ ଆ କ'ଣ କରୁଛ? ହଁ, ଏଇଟା ତମେ ଚିଟିଂ କଲ। ଏମିତି ଯଦି ଖେଳିବ ମୁଁ ତାହେଲେ ଖେଳିବିନି।
ଦେଖ ଏ ବଟନର କି ଅବସ୍ଥା।
ମୁଁ କ'ଣ କରିବି? ହଁ, ତମେ ମୋ କଥା ଶୁଣିଲ, ନିଜେ ପିନ୍ଧିଦେଲ ଏଇଟା। ନିଜେ କର ତାହେଲେ।
ଠିକ୍ ଅଛି, ମୁଁ ତାହେଲେ ସିଲେଇ କରିଦେଉଛି। ମୋ ହାତରେ ଯଦି ଛୁଞ୍ଚି ଫୁଟିବ ଫୁଟୁ।
ନା ନା ନା, ରୁହ, ତମେ ଏଇଠି ଥାଅ, ମୁଁ ସବୁ କରିଦେବି। ଏଇଠି ଥାଅ। ଦେଖାଅ, ବଟନ୍ ଦେଖାଅ। ହେଇଗଲା।
କ'ଣ ହେଲା, ତମେ ଅଟକିଗଲ କାହିଁକି?
ନିଜେ କାଟିଦିଅ।
ନେକ୍ସଟ ଟାଇମ୍ ଯେବେ ତମେ ମୋ ପାଇଁ ସାର୍ଟ ବାହାର କରିବ, ବଟନଟା ଟିକେ ଭଲ ଭାବରେ ଚେକ୍ କରିନେବ।
ହୁଁ, ସବୁ ଦେଖିନେବି। ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? ଏ ଗଣୁ, ଏସବୁ କ'ଣ ହେଉଛି ଯେ ମୁଁ ପୁଣି ତାଙ୍କ ବିଷୟରେ ଭାବୁଥିଲି। ସୋନା, ଫୋକସ୍, ନିଜ କାମ ଉପରେ ଫୋକସ୍ କର।
ଭାଉଜ, ଏ ଭାଉଜ, ଏସବୁ କଣ କରୁଛ?
ନାଇଁ, ମାନେ ତମ ଭାଇଙ୍କ ସବୁ ଟି ସାର୍ଟ ଆଉ ସାର୍ଟରେ ବଟନ୍ସ ଠିକ୍ ଅଛି କି ନାହିଁ ମୁଁ ସେଇଟା ଚେକ୍ କରୁଥିଲି।
କିଛି ଠିକ ନାହିଁ ଭାଉଜ, ତମେ ପଡି ଯାଇଛ।
କ'ଣ ପଡ଼ିଯାଇଛି? ପଡ଼ିଯାଇଛି ମାନେ?
ମାନେ ତମେ ପ୍ରେମରେ ପଡିଯାଇଛ ଭାଉଜ।
ଦେଖ ମାଘ ଭାଇ, ମୁଁ ଏବେ କାମ କରୁଛି, ଜମା ଡିଷ୍ଟର୍ବ କରନି। ବେକାର କଥା କହିଲ।
ମୁଁ କଣ ବେକାର କଥା କହିବି? ମୁଁ ଜାଣିଛି ପ୍ରେମରେ ପଡ଼ିଲେ ଏମିତି ସାର୍ଟ ଧରିକି ଚେକ୍ କରନ୍ତି।
ଦେଖ ମାଘ ଭାଇ, ମୁଁ କହିଲି ନା ସେମିତି ବେକାର କଥାବାର୍ତ୍ତା କରନି, ତମେ ପୁଣି ସେମିତି କହିଲ।
ମୁଁ କିଛି ଭୁଲ କହୁନି ଭାଉଜ, ସତ କଥା ହେଲା ତମେ ତମ ମନ କଥା ଜମା ଜାଣିପାରୁନ।
ଦେଖିବ ଭାଉଜ, ଦିନେ ଅଭି ଭାଇ ଆସିବେ ଆଉ ପୁରାପୁରି ଶାହରୁଖ ଖାନ ଷ୍ଟାଇଲରେ ହାତକୁ ଏମିତି ମେଲେଇକିରି କହିବେ, "I love you Sona."
ମାଘୁଆ ଭାଇ, ତମେ ଟିକେ ବେଶୀ କଥା କହୁନ।
ଧରା ପଡ଼ିଗଲି କି?
ହଁ, କଣ କହିଲ? କଣ କହିଲ? କଣ କହିଲ? ନା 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 ନା, କଣ କହିଲ?
ଗୋଟେ କଥା ମୁଁ କହିବି।
କଣ?
ଭାଉଜ, ତମ ସିଙ୍ଗଡ଼ା ବାବୁ ଟିକେ ଫୋନ କରି ପଚାର, ସେ ଖରାବେଳେ ଖାଇଛନ୍ତି କି ନାହିଁ, କାରଣ ଟିଫିନ ବି ସାଙ୍ଗରେ ନେଇକି ଯାଇନାହାନ୍ତି। କିଛି କିଛି ହଉଛି, ହେ ଭାରି ମଜା ଲାଗୁଛି।
ସତ କଥା ତ, ଆଜି ତ ସିଙ୍ଗଡ଼ା ବାବୁ ଟିଫିନ୍ ନେଇକି ଯାଇନାହାନ୍ତି। ହଁ, ଗୋଟେ କାମ କରୁଛି, ତାଙ୍କୁ କଲ୍ କରି ପଚାରି ଦେଉଛି ସେ ଖାଇଲେଣି ନା ନାଇଁ। ନା ନା ନା, ସେ ମା ମୋତେ କହିଥିଲେ ତାଙ୍କୁ ଆଜି ବହୁତ କାମ ଅଛି, ବହୁତ ବ୍ୟସ୍ତ ରହିବେ। ନା, ମୁଁ ତାଙ୍କୁ କଲ୍ କରିବିନି। କଲ୍ କରିକି କାହିଁ ଅଯଥାରେ ଡିଷ୍ଟର୍ବ କରିବି? ମୁଁ ଗୋଟେ କାମ କରୁଛି, ନିଜେ ରେଡ଼ି ହେଇଯାଉଛି, ତାପରେ ମାର୍କେଟ ବାହାରିବି। ହଁ। ଦେଖିଲ, ଏ ଇୟରିଂ ମୋତେ ମାନୁଛି? ଏଇଟା ତମେ ମୋ ସହିତ ମଜା କରୁଛ ନା ତମେ? ଓ ମାଇ ଗଡ୍, ଏସବୁ କ'ଣ ହେଉଛି ଯେ?
ମାନେ ତମେ ପ୍ରେମରେ ପଡ଼ିଯାଇଛ ଭାଉଜ। ମୁଁ ଜାଣିଛି, ପ୍ରେମରେ ପଡ଼ିଲେ ଏମିତି ସାର୍କୁ ଧରିକି ଚେକ୍ କରନ୍ତି।
ସତରେ ମୋ ସହିତ ଏମିତି କାହିଁକି ହେଉଛି ଯେ? ସିଙ୍ଗଡ଼ା ବାବୁଙ୍କ ସାଙ୍ଗରେ ତ ମୋର ଆଜି କେବଳ ଝଗଡ଼ା ହିଁ ହେଇଛି। ନା ନା, ଆମେ ବାହାଘର ଆଗରୁ ବହୁତ ଝଗଡ଼ା କରୁଥିଲେ, ହେଲେ ଏବେ ଆମେ ଝଗଡ଼ା ହିଁ କରୁନୁ। ଧେତ୍, ଆଗରୁ କେତେ ଭଲ ଥିଲା, ଆମେ କେତେ ସାରା ଝଗଡ଼ା କରୁଥିଲୁ, ହେଲେ ଏବେ ବାହାଘର ପରେ ନା ଲାଇଫ୍ ବହୁତ ବୋରିଂ ହେଇଯାଇଛି, ଏବେ ଝଗଡ଼ା ହିଁ ହଉନି। ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରିକି କହୁଛି, ଯଦି ସେ 4ଟା ପୂର୍ବରୁ ଅଫିସ ନ ଫେରିବେ ତାହେଲେ ମୁଁ ଏକୁଟିଆ ସପିଂ ପାଇଁ ପଳେଇବି। ନା ନା, ଥାଉ, ବିଚାରା ପ୍ରମୋସନ୍ କଥାକୁ ନେଇକି ବହୁତ ଟେନସନ୍ରେ ଥିବେ। ମୁଁ ଏବେ କଲ୍ କରିକି ଝଗଡ଼ା କରିବି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଥାଉ। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ସିଙ୍ଗଡ଼ା ବାବୁ ତାଙ୍କ ପ୍ରମୋସନ୍ ବିଷୟରେ କେବଳ ମୋ ସହିତ ହିଁ ସେୟାର କରିଛନ୍ତି, ଘର ଲୋକଙ୍କ ସହିତ ତାଙ୍କର ଏଇ ଗୁଡ୍ ନ୍ୟୁଜ୍ ସେୟାର କରିନାହାନ୍ତି କି?
ସୋନା।
ଆଜ୍ଞା, ଓ ଆଜ୍ଞା ଭାଇ, ଆସୁଛି ଆସୁଛି। ଆରେ ହେଇ, ଭାଇ ମୋତେ କହିଲେ ତାଙ୍କ ସହିତ ମାର୍କେଟ ଯିବା ପାଇଁ, ମୁଁ ଏ କଥା ଭୁଲି ହିଁ ଯାଇଥିଲି। ଓହୋ, ସେ ସଜବାଜ ଥାଉ, ଆଉ ସଜବାଜ ହେଇପାରିବେନି। ସୋନା, ଫୋକସ୍। ଏମିତି କନଫ୍ୟୁଜନରେ ରହିଲେ ନା ତୋର ହିଁ ଲସ୍। ସୋନା, ଫୋକସ୍।
ସୋନା, ମୁଁ ସବୁ ଜିନିଷ ଏଇ ମାର୍କେଟରୁ ହିଁ କିଣେ। ବେଳେବେଳେ ନୂଆ ମାର୍କେଟରେ ବି ଯାଏ, ହେଲେ ବେଶୀ ଜିନିଷ ମୁଁ ଏଇଠୁ ହିଁ କିଣେ।
ଭାଇ, ଏଇଟା ତ କେତେ ବଡ଼ ମାର୍କେଟ, ଏଇଟା ତ ସବୁ ଦୋକାନ ଅଛି। ଆମେ ଗୋଟେ କାମ କରିବା, ଜଲ୍ଦି ଜଲ୍ଦି ଜିନିଷ କିଣିବା, ତାପରେ ସେଟା ଅପାଙ୍କ ପାଖକୁ ଦେଇ ଆସିବା।
ଠିକ୍ ଅଛି, ଚାଲ ଆମେ ଏଇ ଦୋକାନ ହିଁ ଷ୍ଟାର୍ଟ କରିବା। ଓକେ, ଆସ।
ଭାଇ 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 ଭାଇ, ସେଇଠି ଦେଖୁନ, ଗୋଟେ ଫୁଲ ଦୋକାନ ଅଛି, କେତେ ସାରା ଫୁଲ ଅଛି ସେଠି।
ହଁ, ଦୀପ୍ତିଙ୍କ ପାଇଁ ବେଳେବେଳେ ସେଇ ଦୋକାନରୁ ହିଁ ଫୁଲ ନେଇଯାଏ। ସେଠି ବହୁତ ଭଲ ରୋଜ ମିଳେ ଆଉ ଦୀପ୍ତିଙ୍କୁ ସେଇଟା ବହୁତ ପସନ୍ଦ ଲାଗେ।
ଭାଇ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ ଯାଇ ସେ ଦୋକାନରୁ ଜିନିଷ ନେଇ ଆସନ୍ତୁ, ମୁଁ ଯାଇକି ସେ ଦୋକାନରୁ ଅପାଙ୍କ ପାଇଁ ରୋଜ୍ ବୁକେ ନେଇ ଆସୁଛି। ହେଲା, ସେଇ ରୋଜ୍ ବୁକେ ପାଇକି ଅପା ବହୁତ ଖୁସି ହେବେ।
ଠିକ୍ ଅଛି, ହେଲେ ଟିକେ ଜଲ୍ଦି ଆସିବ, ଓକେ?
ଭାଇ, ମୋ ପାଇଁ ଗୋଟେ ସୁନ୍ଦର ରୋଜ୍ ବୁକେ ବନେଇଦେଲେ।
ଆଜ୍ଞା।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ଓ ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ମ୍ୟାଡ଼ାମ୍, ବୁକେଟା ନିଅନ୍ତୁ। ମ୍ୟାଡ଼ାମ୍, ବୁକେଟା ନିଅନ୍ତୁ ଆଉ 500 ଟଙ୍କା ଦିଅନ୍ତୁ। ମ୍ୟାଡ଼ାମ୍, କଥାଟା ଶୁଣିପାରୁଛନ୍ତି?
ଭାଇ, ନିଅ। ସୋନା, ସୋନା।
ଆଜ୍ଞା ଭାଇ।
ଆରେ, ତମେ ଏଠି ଷ୍ଟାଚୁ କାହିଁ ଠିଆ ହେଇଥିଲ? ସେ ଦୋକାନ ତମକୁ କେତେବେଳେ ଡାକିଲାଣି, ହେଲେ ତମେ ତା କଥା କିଛି ବି ଶୁଣୁନଥିଲ। କ'ଣ ହେଇଛି? କାହା ଖୋଜୁଥିଲ?
ନା ନା ଭାଇ, ମୁଁ ସିଙ୍ଗଡ଼ା ବାବୁଙ୍କୁ ଖୋଜୁନଥିଲି।
ଠାକୁର ଘରେ କିଏ ନା ମୁଁ କଦଳୀ ଜମାରୁ ବି ଖାଇନି। ତମେ ଏବେ ପୁରା ଧରା ପଡ଼ିଗଲ।